ମହିଳାମାନଙ୍କ ଯୋନିରୁ ଦୁର୍ଗନ୍ଧ ଆସିଥାଏ କାହିଁକି? ଉତ୍ତର, ପେଲା ଖାଇଥିବାରୁ। କେତେବେଳେ ମହିଳାମାନଙ୍କ ଯୋନିକୁ ଛୁଇଁଲେ କ୍ଷତି ହୁଏ? ଉତ୍ତର, ପିରିୟଡ଼ ସମୟରେ। ସମ୍ଭୋଗ କରିବା ସମୟରେ ପଟ ପଟ ଆବାଜ ଆସିଥାଏ କାହିଁକି? ଉତ୍ତର, ସମ୍ଭୋଗରେ ଜୋର ଜୋର କରୁଥିବା କାରଣରୁ ଆବାଜ ଆସେ। ପିରିୟଡ଼ ପରେ ଝିଅମାନେ କାହିଁକି ସମ୍ଭୋଗ କରିବାକୁ ଆଶା କରନ୍ତି? ଉତ୍ତର, ଶରୀର ହିଟ୍ ହବା କାରଣରୁ। ବିବାହିତ ମହିଳାମାନେ କାହିଁକି ଅଧିକ ଗିହାଗହି କରିବାକୁ ପସନ୍ଦ କରନ୍ତି? ଉତ୍ତର, ଗିହାଗହିରେ ଅଭ୍ୟାସ ହୋଇଯାଇଥିବାରୁ। କମ ବୟସର ଝିଅ ପେଲା ଖାଇବାର ଲକ୍ଷଣ କଣ ହୋଇଥାଏ? ଉତ୍ତର, ଶରୀର ଢିଲା ପଡ଼ିଯାଇଥାଏ। ନବବିବାହିତା ରାତିରେ ସବୁ ଖୋଲିକି କାହିଁକି ଶୋଇଥାନ୍ତି? ଉତ୍ତର, ସକାଳ ପର୍ଯ୍ୟନ୍ତ କରିବା ପାଇଁ।